ସମ୍ବାଦ ଦୂତ।
ଅତି ଦୁଃସମ୍ବାଦ ମଣିମା।
ଶୀଘ୍ର ପ୍ରକାଶ କର।
ମଣିମା ଶୁଣ ଦେଇଣ ମନ ମଣିମା। ମଣିମା ଶୁଣ ଦେଇଣ ମନ ମଣିମା। ଯୁଦ୍ଧର ଘଟଣା କରିବି ବର୍ଣ୍ଣନା ମଣିମା, ଯୁଦ୍ଧର ଘଟଣା କରିବି ବର୍ଣ୍ଣନା, ଛାତି ମୋର ହେଉଅଛି ଦହିତ ମଣି। ତୁମ୍ଭର ପୁତ୍ର ଇନ୍ଦ୍ରଜିତ କଲେ ବହୁତ ମନ୍ତ୍ର ପାଠ। ତୁମ୍ଭର ପୁତ୍ର ଇନ୍ଦ୍ରଜିତ କଲେ ବହୁତ ମନ୍ତ୍ର ପାଠ। ସେ ଭାଲୁ ମାଙ୍କଡ଼ ହୋଇ ଏକ ମେଳ, ସେ ଭାଲୁ ମାଙ୍କଡ଼ ହୋଇ ଏକ ମେଳ, ଭାଙ୍ଗିଦେଲେ ହୁମ ହେଲା ନିଧନ ମଣିମା। ତୁମ୍ଭର ଭାଇ ବିଭୀଷଣ ମୃତ୍ୟୁ ଭେଦ ଦେଲେ କହିଣ। ତୁମ୍ଭର ଭାଇ ବିଭୀଷଣ ମୃତ୍ୟୁ ଭେଦ ଦେଲେ କହିଣ। କୁମାରଙ୍କ ମାୟା ଯୁଦ୍ଧ ଶେଷ ହେଲା ମଣିମା, କୁମାରଙ୍କ ମାୟା ଯୁଦ୍ଧ ଶେଷ ହେଲା, ଲକ୍ଷ୍ମଣଙ୍କ ସରେ ହେଲେ ନିଧନ ମଣିମା।
ନାଇଁ, ନାଇଁ, ନା, ଅସମ୍ଭବ ଦୂତ, ତୁ ମିଥ୍ୟା କହୁଥାଇପାରୁ। କଣ ଶୁଣିଲା ଏ କର୍ଣ୍ଣ? ଭୂର ବୀର ପୁତ୍ର ଇନ୍ଦ୍ରଜିତ ହୋଇଲା ନିଧନ। ଇନ୍ଦ୍ରଜିତ ଗଲୁ, କେହି ଗଲୁ ରେ ମୋର ପ୍ରିୟ ପୁତ୍ର ଇନ୍ଦ୍ରଜିତ, ମୋତେ ଏକା କରି ଛାଡ଼ିଗଲୁ। ହେ କି ବଜ୍ର ସମ ଶୁଣିଲା ଏ କର୍ଣ୍ଣ, ଇନ୍ଦ୍ରଜିତ ହୋଇଲା ନିଧନ। ବଡ଼ କ୍ଷତ୍ରୀ ସମରେ ପଡ଼ିଲା, କିପରି ରଖିବି ସୁବାସୀର ଜିରେ କୁମାର ଇନ୍ଦ୍ରଜିତ ନାମ ବହିଥିଲୁ। ଏବେ କରି ଗଲୁ ପରି ଶୋକ ସାଗରରେ ଭସାଇଲୁ ଆରେ ମେଘନାଦ। ତିନି ପୁରେ ହେଲା ଅପବାଦ। ଭାତା ମନ୍ଦୋଦରୀ ପ୍ରମୀଳା ସୁନ୍ଦରୀ ତୋ ବିନା ଜୀବନ ଦେବେ ହାରି। ଲଙ୍କା କଟକରେ ଅସୁର ଅସୁରୀ ତୋ ଗୁଣ ସୁମରି ଯିବେ ମରିଆରେ ଇନ୍ଦ୍ରଜିତ। ଧତି ହସ୍ତରେ ଲୁବିପାଟ। ଇନ୍ଦ୍ରଜିତ, ମତେ କାହିଁ ଛାଡ଼ି ଗଲୁ ଇନ୍ଦ୍ରଜିତ? କାହା ବଳରେ, କାହା ବଳରେ ମୁଁ ଜୟ କରିବି ରେ ଇନ୍ଦ୍ରଜିତ?
ମହାରାଜ,
କାହା ବଳରେ ମୁଁ ଜୟ କରିବି ଶତ୍ରୁକୁ ମୋର?
ମହାରାଜ, ଆଉ ଶୋକ କରି କିଛି ଲାଭ ନାହିଁ ମହାରାଜ। ଏହାର କିଛି ଉପାୟ ଚିନ୍ତା କରନ୍ତୁ।
ହଁ, ଉପାୟ ଚିନ୍ତା କରିବି, ନିଶ୍ଚୟ ଉପାୟ ଚିନ୍ତା କରିବି। ଆରେ ରେ ପାପିଷ୍ଠ ବିଭୀଷଣ, ତୋହ ଲାଗି ବଂଶ ମୋର ଯାଉଅଛି ବୁଡ଼ି। ଜାଣିଣ ଜାଗର, ଜାଣିଣ ଜାଗର, ଧରି ଏକ ଘନି ଶକ୍ତି ନେବି ମୁହି ବିଭୀଷଣ ଭୀଷଣ। ତାପରେ ସେ ଦୁଇ ଜାତିଙ୍କୁ କରିଣ ନିଧନ ନିଧନ ନିଧନ, ଲିଭାଇବି ମୋର ପୌତ୍ର ଶୋକାନଳ।